ଲତା ମଙ୍ଗେସକରଙ୍କ ବଡ଼ ଅଭିମାନୀ ଅଟୋ ଚାଳକ, ଲତାଙ୍କ ଅପରେସନ ପାଇଁ ଦାନ କଲେ ସମ୍ପୂର୍ଣ୍ଣ ସମ୍ବଳ। ଦୀର୍ଘ 8 ଦଶନ୍ଧି ଧରି ନିଜର କୋକିଳ କଣ୍ଠରେ ଅଭିମାନକୁ ବାନ୍ଧି ରଖିଥିବା ମହାନ ଗାୟିକା ଲତା ମଙ୍ଗେସକର ଏବେ ଅସୁସ୍ଥ। ସାରା ବିଶ୍ୱରେ ଲତାଙ୍କ ସ୍ୱର ସବୁବେଳେ ପାଇଁ ସ୍ମରଣୀୟ। ମଧୁର କଣ୍ଠ ପାଇଁ ସୁପରିଚିତ ଲତା ମଙ୍ଗେସକରଙ୍କ ଅସୁସ୍ଥତା ବାର୍ତ୍ତା ସମସ୍ତ ଫ୍ୟାନ୍ମାନଙ୍କୁ ବ୍ୟାକୁଳ କରୁଥିବା ବେଳେ ଲତାଙ୍କ ବଡ଼ ଅଭିମାନୀ ଅଟୋ ଚାଳକ ଏବେ ଚର୍ଚ୍ଚାରେ। ନିଜର ସଞ୍ଚିତ ସମସ୍ତ ଅର୍ଥକୁ ଲତାଙ୍କ ଅପରେସନ ପାଇଁ ଦାନ କରିଛନ୍ତି। ମୁମ୍ବାଇର ଅଟୋ ଚାଳକ ସତ୍ୟମ ଗୀତିଙ୍କର ଲତାଙ୍କ ପ୍ରତି ଥିବା ଭଲ ପାଇବା ତାଙ୍କ ଅଟୋକୁ ଦେଖିଲେ ହିଁ ବାରି ହୋଇପଡ଼ୁଛି। ଅଟୋର ଚାରିପାଖରେ ଲତା ମଙ୍ଗେସକରଙ୍କ ଚିତ୍ର ଏବଂ ବହୁ ପ୍ରସିଦ୍ଧ ଗୀତଗୁଡ଼ିକର କିଛି ପଦ୍ୟରେ ଅଟୋକୁ ସଜାଇଛନ୍ତି। କେବଳ ଯେ ଅଟୋ ଉପରେ ଫଟୋ ଚିତ୍ରରେ ଲତାଙ୍କ ପ୍ରତି ଥିବା ଭଲ ପାଇବା ସୀମିତ ହୋଇନାହିଁ, ସେ ଲତା ମଙ୍ଗେସକରଙ୍କୁ ଦେବୀ ସରସ୍ୱତୀ ଭାବେ ପୂଜା ମଧ୍ୟ କରିଥାନ୍ତି। ଯେଉଁ ଦିନରୁ ସେ ଲତାଙ୍କ ଅସୁସ୍ଥତା କଥା ଜାଣିଛନ୍ତି, ସେଦିନରୁ ସେ ଭଗବାନଙ୍କୁ ପ୍ରାର୍ଥନା କରିଥିବା କଥା କୁହାଯାଉଛି। ତେବେ ଲତାଙ୍କ ସମ୍ପର୍କୀୟ ଲତା ମଙ୍ଗେସକରଙ୍କ ଅପରେସନ ପାଇଁ ସହାୟତା ମାଗିଥିବା ଜାଣି ଅଟୋ ଚାଳକ ସତ୍ୟମ ତାଙ୍କ ପାଖରେ ଥିବା ସମସ୍ତ ସଞ୍ଚିତ ରାଶି ଅପରେସନ ପାଇଁ ଦାନ କରିଥିବା ଜଣାପଡ଼ିଛି, ଯାହା ବର୍ତ୍ତମାନ ସାରା ଦେଶର ଚର୍ଚ୍ଚିତ ବିଷୟ ହୋଇଛି। ବର୍ତ୍ତମାନ ଲତା ମଙ୍ଗେସକର ମୁମ୍ବାଇ ବ୍ରେଞ୍ଚ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଗତ 10 ଦିନ ପୂର୍ବେ ସେ କୋଭିଡ ଏବଂ ପୂର୍ଣ୍ଣମିଆ ରୋଗର ଚିକିତ୍ସା ପାଇଁ ଆଇସିୟୁରେ ଭର୍ତ୍ତି ହୋଇଥିଲେ। Bureau report, Odisha Reporter.